ସମ୍ବଲପୁର ସହରର ଜିଲ୍ଲା ସ୍କୁଲ ଛକସ୍ଥିତ ବ୍ରୁକ୍ରୁହିଲ ହନୁମାନ ମନ୍ଦିରଠାରେ ଶ୍ରୀ ଶ୍ରୀ ରାମ ସୀତାଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହେଉଥିବା ରାମ ସୀତାଙ୍କ ବିବାହ ମହୋତ୍ସବର ସମଗ୍ର ସମ୍ବଲପୁର ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ବେଶ୍ ପ୍ରସିଦ୍ଧ ରହିଛି। ଚଳିତ ବର୍ଷ ମଧ୍ୟ ହନୁମାନ ମନ୍ଦିର ପରିଚାଳନା କମିଟି ବ୍ରୁକ୍ରୁହିଲ ସମ୍ବଲପୁର ପକ୍ଷରୁ ଅନୁଷ୍ଠିତ ହୋଇଥିବା ରାମ ସୀତାଙ୍କ ବିବାହ ମହୋତ୍ସବଟି 28 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ସମ୍ବଲପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାରୁ ମଧ୍ୟ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆମର ଏଇଟା ହେଉଛି 28 ନମ୍ବର ବର୍ଷ ରାମ ସୀତା ବିବାହର ମହୋତ୍ସବ ହେଉଛେ। ଆଜିର ଦିନେ ଆମେ ଅଯୋଧ୍ୟାରେ ବି ରାମ ସୀତା ବିବାହର ହେଉଛେ, ଆଉ ଇ ବର୍ଷ ଆମେ 28ତମ ଏଇଟା ପାଳନ କରୁଛୁ। ଦେଖୁନ୍, ଆମର ଇଥର କନ୍ୟା ମାତା ପିତା ଆମର ହେଇଛନ୍ ବୈଷ୍ଣବ ପାଢ଼ୀ ଆଉ ବୀଣା ପାଢ଼ୀ, ଯେ କୁଲୁତ କାନି ସମ୍ବଲପୁରର। କାଲିକା ତାଙ୍କର ଘରକେ ଆମେ ଆମର ରାମଙ୍କର ପିତାମାତା ଯେନ୍ମାନେ ହେଇଛନ୍, ସେମାନେ ଆମର ରାଧାକୃଷ୍ଣ କର ଆଉ ତାଙ୍କର ଧର୍ମପତ୍ନୀ ଆଉ ମନ୍ଦିର କମିଟି ଯାଇକରି ତାଙ୍କର ଘରେ ନିର୍ବନ୍ଧ କାର୍ଯ୍ୟ ସରିଯାଇଛେ। ଆଉ ଆଜି ସକାଳୁ ଆମର ମନ୍ଦିର ପରିସରରେ ରାମ ସୀତା ବାହାଘର ଆରମ୍ଭ ହୋଇଯାଇଛି।
ଚଳିତ ବର୍ଷର ରାମ ସୀତାଙ୍କ ବିବାହ ମହୋତ୍ସବରେ ମାତା ସୀତାଙ୍କର ପିତାମାତା ଭାବରେ ବୈଷ୍ଣବ ପାଢ଼ୀ ଓ ବୀଣା ପାଢ଼ୀ ଦାୟିତ୍ୱ ନେଇଥିବା ବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପିତା ଭାବରେ ରାଧାକୃଷ୍ଣ କର ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଅବସରରେ ଯଥା ନିୟମ ଅନୁସାରେ ବୈଦିକ ରୀତିନୀତିରେ ବରପକ୍ଷ କନ୍ୟା ପକ୍ଷଙ୍କ ଉପସ୍ଥିତିରେ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦେବ ବିବାହ କାର୍ଯ୍ୟ ଉପଲକ୍ଷେ ସମ୍ପୂର୍ଣ୍ଣ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଅଞ୍ଚଳ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ରାମ ସୀତାଙ୍କ ବିବାହ ମହୋତ୍ସବରେ ହନୁମାନ ମନ୍ଦିର ପରିଚାଳନା କମିଟି ବ୍ରୁକ୍ରୁହିଲ ସମ୍ବଲପୁର ପକ୍ଷରୁ ଏହାର ସବୁ ପଦାଧିକାରୀମାନେ ଉପସ୍ଥିତ ରହି ବିବାହ ମହୋତ୍ସବ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହାସହ ନବବିବାହିତା ଦେବଦମ୍ପତି ଭକ୍ତଙ୍କୁ ଯୁଗଳ ଦର୍ଶନ ଦେବା ପାଇଁ ନଗର ଶୋଭାଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ରାମଭଦ୍ରାୟ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ମୁଇଁ ବ୍ୟାସଦେବ ପଣ୍ଡା, ସଂସ୍କୃତ ଅଧ୍ୟାପକ। ଏଇ ରାମ ହନୁମାନ ମନ୍ଦିରରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ ରାମ ସୀତାଙ୍କର ବିହାରେ, ମୁଖ୍ୟ ପୁରୋଧା ଅଟେ। ଆର୍ ଇ ଯେନ୍ ଆଜ୍ଞା ପଚାରିଲେ ମତେ ଯେ କେନ୍ ରୀତିନୀତିରେ ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରାଯାଏସି। ଯେତେବେଳେ ମାନେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରି ସାରିଲେ, ସେ ଲକ୍ଷ୍ମଣ ବି ସାଙ୍ଗେ ଥିଲେ, ଆର୍ ତାର ସାଙ୍ଗେ ବିଶ୍ୱାମିତ୍ର ଋଷି ତାଙ୍କୁ ଆଣିକରି ଆସିଥିଲେ, ସେ ବି ଥିଲେ। ବେଲେ ଜନକ ମହର୍ଷିଙ୍କର ଯେନ୍ ପଣ କରିଥିଲେ ସୀତା ମାତାଙ୍କୁ ତାକୁ ବିହା ଦେମି ଯେ କି ଶିବଧନୁ ଭଗ୍ନ କରିପାରବା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।